ଶ୍ୱଶୁର ଏଇ କଥା କୁହନ୍ତି ଯେ ପୁଅ ହେଲେ ମୋ ଘରେ ରହିବୁ, ନହେଲେ ରହିବୁନୁ, ପୁଅ ଦେଲେ ରହିବୁ, ନହେଲେ ରହିବୁନୁ। ସ୍ୱାମୀ ଶାଶୁ, ସ୍ୱାମୀ ଶ୍ୱଶୁର ଦିଅର ମାନେ ପିଟାପିଟି କରିଛନ୍ତି। ଆଉ କାରଣ ଏଇଆ, ସିଏ ମୋ ଝିଅକୁ ପାଠ ପଢ଼ାରେ ବେଶୀ ମାନେ ଇଏ କରୁନାହାନ୍ତି, ପାଠ ପଢ଼ାପଢ଼ି ବେଶୀ କରିବାକୁ ଦେଉନାହାନ୍ତି। ମୋ ଝିଅକୁ ସତ୍ସଙ୍ଗ ଯା, ଇଏ କରେ, ସିଏ କରେ, ଏଇସବୁ ଉପରେ କରୁଛନ୍ତି। ତାକୁ ଠିକ୍ରେ ଟ୍ୟୁସନ୍ ସ୍କୁଲ ନେଉନାହାନ୍ତି। ଏଇ କଥା କହିବାରୁ ଆଗ ସ୍ୱାମୀ ବାଡ଼େଇଲେ, ତାପରେ ଦିଅର ଆସିକି ଛାତିକି କାମୁଡ଼ିଲା, ଆଉ ଶ୍ୱଶୁର ବାଡ଼େଇଲା। ଆଉ ମୋ ବାହାଘର 17 ବର୍ଷ ହେଲାଣି। ବାହାଘର ମାସେ ପୂର୍ବରୁ ଟର୍ଚର ଷ୍ଟାର୍ଟ ହେଇଛି। ଥରେ ଆସିକି ଏଠି 10 ବର୍ଷ ତଳେ ମହିଳା ଥାନାକୁ ଆସିଥିଲି, ଗୋଡ଼ ହାତ ଧରି କମ୍ପ୍ରମାଇଜ୍ କରିକି ନେଇଯାଇଥିଲେ। ସେକେଣ୍ଡ ଥର ଆସିଥିଲି ଏଇ 4 ବର୍ଷ ତ ପୂର୍ବରୁ ଆସିଥିଲି ଖଣ୍ଡଗିରି ଥାନାକୁ। ସେଠି ବି ସେମିତି ବାଡ଼େଇକି ତଡ଼ିଦେଲେ ଘରୁ। ମୁଁ ଯେମିତି ଜଣଙ୍କ ସାହାଯ୍ୟ ନେଲି, କ'ଣ ନା ପରକ୍ରିୟା ପ୍ରୀତି ଅଛି। ମେନ୍ ହେଉଛି ଆମେ ଗରିବ ଘରୁ ମୁଁ ବାହା ହେଇକି ଧନୀ ଘରକୁ ଆସିଛି। ଦ୍ୱିତୀୟରେ ହେଉଛି ମୋର ପୁଅ ନାହିଁ, ମୁଁ ପୁଅ ଦେଇପାରୁନି। ଶ୍ୱଶୁର ଏଇ କଥା କୁହନ୍ତି ଯେ ପୁଅ ହେଲେ ମୋ ଘରେ ରହିବୁ, ନହେଲେ ରହିବୁନୁ, ପୁଅ ଦେଲେ ରହିବୁ, ନହେଲେ ରହିବୁନୁ। ସ୍ୱାମୀ କହୁଛନ୍ତି ମୋ ବାପା ମା ଯାହା କହୁଛନ୍ତି ଯଦି ସେଇଥିରେ ଯିବୁ ଯିବୁ, ମୋ ଭାଇ କଥାରେ ଯଦି ଚାଲିବୁ ଚାଲିବୁ, ନହେଲେ ତୁ ତୋ ରାସ୍ତା ଦେଖେ। ଦିଅର ବିଲ୍ଡର୍ସ କରନ୍ତି। ଦିଅର ବା ଏଇଆ, ସେମାନଙ୍କ କଥାରେ ସିଏ କହୁଛନ୍ତି ମୋ ପାଖରେ ଶୋଇବାକୁ, ମୁଁ କିନ୍ତୁ ରାଜି ନୁହଁ। ହଁ, ସେଥିପାଇଁ ବାଡ଼ିଆ ବାଡ଼ି ସକାଳୁ କରିଛନ୍ତି। ଆଉ ସେଇ ରାଗ ରଖିକି, ସବୁ ରାଗ ରଖିକି ବାଡ଼ିଆ ବାଡ଼ି କରିଛନ୍ତି। ଆଉ ମୋ ଜୀବନ ପ୍ରତି ବହୁତ ବିପଦ ଅଛି, ବହୁତ ବିପଦ ଅଛି। ଆଉ ସେମାନେ ବଡ଼ ଘର ଯେହେତୁ ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଶ୍ୱଶୁରଙ୍କ ନାଁ ଗଜେନ୍ଦ୍ର ସାହୁ। ଶ୍ୱଶୁର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ଏବେ ରିଟାୟାର୍ଡ଼ ହେଇ ଘରେ ଅଛନ୍ତି। ସ୍ୱାମୀ ଅମିୟ କୁମାର ସାହୁ। ଦିଅର ନାଁ ହେଉଛି ଅଶୋକ କୁମାର ସାହୁ। ସ୍ୱାମୀ ଏଇ ଯେଉଁ ଫୋନ୍ ଟାୱାରରେ ଟେକ୍ନିସିଆନ୍ ଅଛନ୍ତି। ହଁ, ଦୋଷୀକି ଦଣ୍ଡ ଦିଏ ଯେମିତି ମିଳିବ, ଦୋଷୀକି ତ ଦଣ୍ଡ ମିଳିବ ନା। ଆଉ କ'ଣ ମୁଁ ଏତେ ଟର୍ଚର ସହୁଥିବି? କାଲି କାଲି ସେ ମୋତେ ମାରିଦେବେ। ଲୁହା ରଡ଼ରେ ବାଡ଼େଇଲେ।